ନମସ୍କାର, ଜୟ ଜଗନ୍ନାଥ। ଗରମ ବର୍ଷା ପରେ ଧୀରେ ଧୀରେ ଶୀତ ଆସିଲାଣି, ତେଣୁ ପ୍ରାୟ ସମସ୍ତଙ୍କୁ ସର୍ଦ୍ଦି, ଥଣ୍ଡା, କାଶ, ଜ୍ୱର ଲାଗି ରହିଛି। ଏହିସବୁର ଉପଶମ ନିମନ୍ତେ ଦେଖନ୍ତୁ କେମିତି ଗଛ ପତ୍ରରୁ ଆମେ କାଢ଼ା ପ୍ରସ୍ତୁତ କରୁଛେ। ଏହାର ନାମ ହେଉଛି ଗଙ୍ଗଶିଉଳି, ସିଙ୍ଗାରା ବା ଝରା ଶେଫାଳି। ଏହାର 7-8ଟି ପତ୍ର ନେବେ, ତୁଳସୀ ପତ୍ର, ବାସଙ୍ଗ ପତ୍ର, ବେଲପତ୍ର ଏବଂ ତେଜପତ୍ର ସବୁକୁ ଭଲ ଭାବେ ଧୋଇଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିସବୁ ପତ୍ର ସହିତ ଗିଲୋଇ ବା କୋଇଲି ରେଖା ଡାଳ କହନ୍ତି, ଜ୍ୟେଷ୍ଠମଧୁ, ଅଦା, ଗୋଲମରିଚ, ଲବଙ୍ଗ ଏବଂ ଡାଲଚିନି, ଏହିସବୁ ଗୁଡ଼ିକ ଡେକ୍ଚିରେ ରଖିବା। ଏବଂ ସେଥିରେ 1 ଲିଟର ପାଣି ଦେଇ ଭଲ ଭାବେ ଫୁଟେଇବା, ଯେମିତି ଅଧା ଲିଟର ପାଣି ସେଥିରେ ରହିବ। ତାପରେ 2-4 ଟୋପା ମହୁ ସହିତ ସକାଳ ସନ୍ଧ୍ୟା ଦୁଇଥର ପିଇବେ। ମାତ୍ର 2 ଦିନ ପିଇବେ, ଅଧିକ ପିଇବେ ନାହିଁ। ରହୁଛି, ଧନ୍ୟବାଦ।